ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓ ସେସନ୍କୁ। ତ ପିଲାମାନେ, ଆଜିର ଏ ଭିଡ଼ିଓ ସେସନ୍ରେ ଆମେମାନେ ଆପଣମାନଙ୍କର ଡିସ୍କସନ୍ କରିବା 24th April third ସିଫ୍ଟର ଯେଉଁ ଆସିଥିଲା କ୍ୱେଶ୍ଚନ୍ ଆପଣଙ୍କର କମ୍ପ୍ୟୁଟର PYQ, କେଉଁ ଏକ୍ଜାମ୍ ନା ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSIରେ ଯେଉଁ ଆସିଥିଲା। ଠିକ୍ ଅଛି। ତ ଆମେ ଆପଣଙ୍କର ପୂର୍ବରୁ ପିଲାମାନେ କ୍ଲାସ୍ 1 ଆଉ ତା ସହିତ କ୍ଲାସ୍ 2କୁ କମ୍ପ୍ଲିଟ୍ କରିସାରିଛେ। ଯଦି ଆପଣମାନେ କ୍ଲାସ୍ 1 ଆଉ କ୍ଲାସ୍ 2 ଦେଖିନାହିଁ, ତ ନିହାତି ଭାବରେ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଭିଜିଟ୍ କରିକି ଏଇ ଦୁଇଟି କ୍ଲାସ୍ ଦେଖିନେବେ, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ୍ ଯେଉଁ ଆସୁଛି OSSSC, OSSC ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଆଜି ହେଉଛି ଆପଣଙ୍କର କ୍ଲାସ୍ ନମ୍ବର 3। ଯେମିତିକି ଆପଣ ଜାଣିଲେ, କ୍ଲାସ୍ 1 ଆଉ କ୍ଲାସ୍ 2 ଆମର ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଯାଇକି ଆପଣମାନେ ଚେକ୍ କରିଦେବେ। ତ ଚାଲନ୍ତୁ, ଆଜିର ଯେଉଁ ପ୍ରଥମ ପ୍ରଶ୍ନଟି ଅଛି ତାକୁ ଦେଖିବା। ତ ଏଠି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 101, ଠିକ୍ ଅଛି, ବା ଆପଣଙ୍କ ଏଇଟା ହେଉଛି 1, ଠିକ୍ ଅଛି। ତ ଦେଖନ୍ତୁ, ପ୍ରତି ସିଫ୍ଟରେ ଆପଣମାନଙ୍କର 25 କ୍ୱେଶ୍ଚନ୍ ଆମର ଆସିଥିଲା। ତ ଆମେ ପ୍ରତି ଭିଡ଼ିଓରେ ଆପଣଙ୍କର 25ଟି ଲେଖେ କ୍ୱେଶ୍ଚନ୍ ଡିସ୍କସନ୍ କରୁଛେ ପୁରା ବ୍ରାଇଫଲି, ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଇନ୍ the URL। ଏଇଟା ଆପଣଙ୍କୁ ଗୋଟେ କ'ଣ URL ଦେଇଛି, ଠିକ୍ ଅଛି। URLର ଫୁଲ୍ ଫର୍ମ କ'ଣ ପିଲାମାନେ? URLର ଫୁଲ୍ ଫର୍ମ ହେଉଛି ଆପଣଙ୍କର ୟୁନିଫର୍ମ ରିସୋର୍ସ ଲୋକେଟର। କ'ଣ ନା ଆପଣଙ୍କର ୟୁନିଫର୍ମ ରିସୋର୍ସ ଲୋକେଟର ହେଲା, ୟୁନିଫର୍ମ ରିସୋର୍ସ ଲୋକେଟର। URLର ଫୁଲ୍ ଫର୍ମ ହେଉଛି କ'ଣ ନା ଆପଣଙ୍କର ୟୁନିଫର୍ମ ରିସୋର୍ସ ଲୋକେଟର। ତ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଆପଣଙ୍କୁ କ'ଣ ଦେଇଛି ନା ଗୋଟେ URL ଦେଇଛି। ତ ଏଇଥିରେ ସେ ପଚାରିଛି କ'ଣ ନା "What is google.com?" ଠିକ୍ ଅଛି। ଏଇ ଯେଉଁ google.com ଅଛି ପିଲାମାନେ, ଏଇଟା ଆପଣଙ୍କର କ'ଣ ବୋଲି ସେ ପଚାରିଛି। ତ ଯଦି ଆମେ ଦେଖିବା ଆପଣଙ୍କର ଏଇଠୁ ଯେଉଁ ରହିଛି, ଦେଖନ୍ତୁ, ଆମେ ଯଦି ଏଇ URLଟାକୁ ଯଦି ବ୍ରେକ୍ ଡାଉନ୍ କରିବା, ତ ଦେଖନ୍ତୁ, ପ୍ରଥମେ ରହିଛି କ'ଣ ନା ଆପଣଙ୍କର HTTP double dot ଆଉ ସ୍ଲାସ୍, ଠିକ୍ ଅଛି, HTTP ଆଉ ଏଇଟା। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ଏଇ ଯେଉଁ ଆମର URLର ଏଇ ଯେଉଁ ପାର୍ଟଟା ରହିଲା, ଏଇ ପାର୍ଟଟା କ'ଣ ନା ଏଇ ପାର୍ଟଟାକୁ ଆମେ ଆପଣମାନଙ୍କର କହିବା ପ୍ରୋଟୋକଲ୍ ବୋଲି କହିଥାଉ। ଏଇଟାକୁ କ'ଣ କହିବେ ଆମେ? ଆମର ପ୍ରୋଟୋକଲ୍ ବୋଲି ଆମେ କହିବା, ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କ ଅପସନ୍ ନମ୍ବର ଏ ତ ହେବନି, କାହିଁକି ନା ଏଇଟା ହେଉଛି ଆପଣଙ୍କର ପ୍ରୋଟୋକଲ୍। ତାପରେ କ'ଣ ଅଛି? ତାପରେ ଆପଣଙ୍କର ଅଛି କ'ଣ WWW dot, ଠିକ୍ ଅଛି। କ'ଣ ଅଛି ଆପଣଙ୍କର ତାପରେ? WWW dot. ଏଇଟାକୁ ଆମେ କ'ଣ କହିବା ନା ଆପଣ ଏଇଟାକୁ କହିବା ଆମେ ସବ୍ ଡୋମେନ୍ ବୋଲି କହିବା। ଏଇକୁ କ'ଣ କହିବା ଆପଣଙ୍କର? ସବ୍ ଡୋମେନ୍, ଠିକ୍ ଅଛି। ଆଉ WWW stand for କ'ଣ ନା ଆପଣଙ୍କର ୱାର୍ଲଡ ୱାଇଡ୍ ୱେବ୍ ହୋଇଥାଏ ଆପଣଙ୍କର WWW dot stand for, ଠିକ୍ ଅଛି। ତାପରେ କ'ଣ ରହିଛି ନା ଆପଣଙ୍କର google.com ରହିଛି। ତାପରେ କ'ଣ ରହିଛି ଦେଖନ୍ତୁ, google.com ବା ଏଇଟା ଯେଉଁ ରହିଛି। ତ ଯେଉଁ google.com ଆମକୁ ଏଠି ପଚାରିଛି, ତ ଏଇ ଯେଉଁ google.com, ୟାକୁ ଆମେ କ'ଣ କହିବା ନା ୟାକୁ ଆମେ କହିବା ଆପଣଙ୍କର ଡୋମେନ୍ ନେମ୍ ବୋଲି କହିବା। ୟାକୁ ଆମେ କ'ଣ କହିବା? ଆପଣଙ୍କର ଡୋମେନ୍ ନେମ୍। ଅପସନ୍ ନମ୍ବର ଡିରେ ଦେଖନ୍ତୁ, ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଏଇଟା ହେଉଛି ଆପଣଙ୍କର କ'ଣ ନା ଡୋମେନ୍ ନେମ୍, ଠିକ୍ ଅଛି। ବା ୟାକୁ ଆମେ କ'ଣ ବୋଲି କହିବା? ଏଇଟାକୁ ଆପଣଙ୍କର ମେନ୍ ଆଡ୍ରେସ୍ ଅଫ୍ ୱେବସାଇଟ୍ ବୋଲି କହିବା। ୟାକୁ ଆମେ କ'ଣ କହିପାରିବା ଆଉ ଆପଣଙ୍କର ମେନ୍ ଆଡ୍ରେସ୍ ଅଫ୍ ୱେବସାଇଟ୍ ବୋଲି ଆମେ କାହାକୁ କହିବା? google.comକୁ କହିବା। ଆଉ ଏଇ ଯେଉଁ ଗୁଗଲ୍ ରହିଲା, ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କ ପିଲାମାନେ ଗୋଟେ ଅର୍ଗାନାଇଜେସନ୍ର ନେମ୍। କ'ଣ? ଏଇଟା ହେଉଛି ଗୋଟେ ଆପଣଙ୍କ ଅର୍ଗାନାଇଜେସନ୍ର ନେମ୍। ଆଉ ଡଟ୍ କମ୍, ଏଇ ଡଟ୍ କମ୍ ହେଉଛି କ'ଣ? ଏଇଟା ହେଉଛି ଆପଣଙ୍କ ଗୋଟେ ଟପ୍ ଲେଭେଲ୍ ଡୋମେନ୍ ବୋଲି ଏହାକୁ କହିବା। ତାପରେ ନେକ୍ସଟ ଦେଖନ୍ତୁ, ଅଛି ଆପଣଙ୍କର ସ୍ଲାସ୍ ସର୍ଭିସ୍ ସ୍ଲାସ୍ ଅଛି, ଠିକ୍ ଅଛି। କ'ଣ ଅଛି ଆପଣଙ୍କର ଏଇଠି ଯେଉଁ ପାର୍ଟଟା ସ୍ଲାସ୍ ସର୍ଭିସ୍ ସ୍ଲାସ୍ ଯେଉଁ ଅଛି, ତ ଏଇଟାକୁ ଆମେ କ'ଣ ବୋଲି କହିବା ଆପଣଙ୍କର? ଏଇଟାକୁ ଆମେ ଆପଣମାନଙ୍କର କହିବା ଡାଇରେକ୍ଟୋରୀ ବୋଲି କହିଥାଉ। କ'ଣ କହିବା ୟାକୁ ଆମେ? ଡାଇରେକ୍ଟୋରୀ ବୋଲି ଏଇ ଯେଉଁ ସର୍ଭିସଟାକୁ ଆମେ କହିବା, ଠିକ୍ ଅଛି। ନେକ୍ସଟ ଆପଣଙ୍କର କ'ଣ ରହିଛି ନା ନେକ୍ସଟ ଅଛି index.htm ରହିଛି। କେଉଁଟା? ଏଇ ଯେଉଁ ପାର୍ଟଟା ରହିଲା index.htm। ତ ୟାକୁ ଆମେ ଆପଣଙ୍କର କ'ଣ ବୋଲି କହିବା? ୱେବ୍ ପେଜ୍ ବୋଲିକି କହିବା ପିଲାମାନେ। କ'ଣ ନା ୟାକୁ ଆମେ କହିବା ଆପଣଙ୍କର ୱେବ୍ ପେଜ୍ ବୋଲି କହିବା, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ I Hope ଆପଣମାନେ ବୁଝି ସାରିଥିବେ, କ୍ୱେଶ୍ଚନ୍ ନମ୍ବର 1, ଠିକ୍ ଅଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି ଭାବରେ ଗୋଟିଏ ଲାଇକ୍ କରିଦିଅନ୍ତୁ ପିଲାମାନେ। ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି? If n devices are connected to each other in a bus topology, ଠିକ୍ ଅଛି। ମାନେ ବସ୍ ଟୋପୋଲୋଜିରେ କ'ଣ ହେଇଛି? ଏନ୍ ଡିଭାଇସେସ୍ ମାନେ କ'ଣ? କେତୋଟି ଆପଣଙ୍କୁ ଏପର୍ଯ୍ୟନ୍ତ ଜଣା ନାହିଁ ବା ବହୁତ ସାରା ଆମେ କହିପାରିବା, ଠିକ୍ ଅଛି। ଯଦି ଆପଣଙ୍କର ବସ୍ ଟୋପୋଲୋଜି, ମାନେ ବସ୍ ଟୋପୋଲୋଜି ମାନେ କ'ଣ? ବସ୍ ଟୋପୋଲୋଜି ମାନେ କ'ଣ? ଏମିତି ଗୋଟିଏ ସିଙ୍ଗିଲ୍ ଲାଇନ୍ ଥାଏ, ସିଙ୍ଗିଲ୍ ଲାଇନ୍ରେ ଆପଣଙ୍କର ବହୁତ ସାରା ଇଏ ଲାଗିଥାଏ, ଠିକ୍ ଅଛି। ବହୁତ ସାରା ଆପଣଙ୍କର ଏଇଗୁଡ଼ିକ ଲାଗିଥାଏ। ଆଉ ଏଇଠି ଆପଣଙ୍କର କ'ଣ ଥାଏ? ରାଉଟର ଥାଏ, ଠିକ୍ ଅଛି।
ତ ଏଇଟା ସେ କ'ଣ ପଚରାଇଛି ଦେଖନ୍ତୁ, then the number of cables required to connect them each one। ଠିକ୍ ଅଛି, ତାମାନେ ଏଇ ଯେଉଁ, ଠିକ୍ ଅଛି, ଏନ୍ଟା ଯେଉଁ ଆପଣଙ୍କ ଏନ୍ ମାନେ କ'ଣ, ଏଇଗୁଡ଼ିକ ଯେଉଁ ଲାଗିଛି, ତ ଏହା ସହିତ ଆପଣଙ୍କର ଯେଉଁ ଏଇ ଯେଉଁ ସିଙ୍ଗିଲ୍ ଲାଇନ୍ ଯେଉଁ ଯାଇଛି ବା ଏଇଟା ସମସ୍ତଙ୍କ ସହିତ ଯିଏ ଜଡ଼ିତ ହେଇଛି ବା ଯିଏ ଯୋଡ଼ି ହେଇଛି ବା ଯିଏ କନେକ୍ଟ ହେଇଛି, ସେଇଟା କ'ଣ? ସେଇଟାକୁ ଆମେ କ'ଣ ବୋଲି କହିବା? ସେଇଟାକୁ ଆମେ କହିବା ଆପଣଙ୍କର ଅପସନ୍ ନମ୍ବର ଏ ଦେଖନ୍ତୁ, ବ୍ୟାକ୍ ବୋନ୍ ବୋଲି କହିବା। ପିଲାମାନେ, କ'ଣ କହିବା ୟାକୁ ଆମେ? ଆପଣଙ୍କର ବ୍ୟାକ୍ ବୋନ୍ ବୋଲି କହିବା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। I Hope ଏଇ କ୍ୱେଶ୍ଚନଟା ବି ବୁଝି ସାରିଥିବେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 103 ବା କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 3 କହୁଛି, which of the following allows you to select more than one slide in a presentation? ଠିକ୍ ଅଛି, ଆପଣ ଗୋଟେ ପ୍ରେଜେଣ୍ଟେସନ୍ ପ୍ରିପାରେସନ୍ କରୁଛନ୍ତି, ସେଇଠି ଆପଣଙ୍କୁ ସିଲେକ୍ଟ କରିବେ ମୋର୍ ଦେନ୍ ୱାନ୍ ସ୍ଲାଇଡ୍, ମାନେ କ'ଣ, ଗୋଟିଏରୁ ଅଧିକ ସ୍ଲାଇଡ୍ ପିଲାମାନେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ କେଉଁଟା ଆପଣ ୟୁଜ୍ କରିବେ ବା କ'ଣ କରିବେ? ଠିକ୍ ଅଛି, ତ କ'ଣ କରିବେ ନା ଆପଣମାନେ କରିବେ ସେଇଠାରେ control plus click each side କରିବେ। କ'ଣ କରିବେ? ଆପଣଙ୍କର control plus click each side କରିବେ। କେଉଁଠି ଅଛି ନା ଆପଣଙ୍କର ଅପସନ୍ ନମ୍ବର ଡି ଦେଖନ୍ତୁ, ହେଲା। ତାମାନେ ଦେଖ, ଡିଲେଟ୍ ଆପଣ ଯଦି ମଲ୍ଟିପୁଲ୍ ସ୍ଲାଇଡ୍ ଇନ୍, ଯଦି କୌଣସି ବି କ'ଣ ଆପଣ ଯେଉଁ ପ୍ରେଜେଣ୍ଟେସନ୍ କେଉଁଠି ବନେଇବେ? ପ୍ରେଜେଣ୍ଟେସନ୍ ଆପଣଙ୍କର ଆପଣମାନେ ପାୱାର ପଏଣ୍ଟରେ ବନେଇବେ। କେଉଁଠି ନା ଆପଣଙ୍କର MS power ପଏଣ୍ଟରେ ଆପଣମାନେ ଏଇ ଯେଉଁ ପ୍ରେଜେଣ୍ଟେସନ୍ଟାକୁ ପିଲାମାନେ ବନେଇବେ। ଠିକ୍ ଅଛି, ତ ଆମେ ଯଦି ଦେଖିବା, ଆପଣ ଯେଉଁ ସ୍ଲାଇଡ୍ ଗୁଡ଼ିକ ଯେଉଁ ସିଲେକ୍ଟ କରୁଛନ୍ତି, ସେଇଟା ଆପଣଙ୍କର ଦୁଇ ପ୍ରକାରର ଥାଏ। କ'ଣ ନା ଆପଣଙ୍କର ଗୋଟେ ଥାଏ କଞ୍ଜୁକେଟିଭ୍, ଠିକ୍ ଅଛି, ଗୋଟେ ହେଉଛି ଆପଣଙ୍କର କଞ୍ଜୁକେଟିଭ୍, ଆଉ ଗୋଟେ ଥାଏ ଆପଣଙ୍କର ନନ୍ କଞ୍ଜୁକେଟିଭ୍। କ'ଣ ଥାଏ ଆପଣଙ୍କର? ନନ୍ କଞ୍ଜୁକେଟିଭ୍। ଠିକ୍ ଅଛି, କଞ୍ଜୁକେଟିଭ୍ ମାନେ କ'ଣ? ଯେଉଁଟା ଆପଣଙ୍କର ଲାଗି ଲାଗି ପ୍ରେଜେଣ୍ଟେସନ୍ ଗୁଡ଼ିକ ବା ସ୍ଲାଇଡ୍ ଗୁଡ଼ିକ ଆପଣ କ'ଣ କରିବେ? ସିଲେକ୍ଟ କରିବେ। ତ ସେଇଠି ଆପଣ କ'ଣ କରିବେ? ହୋଲ୍ଡ କରିବେ କଣ୍ଟ୍ରୋଲକୁ ବା କଣ୍ଟ୍ରୋଲ ମାରିବେ। ଠିକ୍ ଅଛି, କଣ୍ଟ୍ରୋଲ ଆଉ ତା ସହିତ କ'ଣ କ୍ଲିକ୍ କରିବେ ଇଚ୍ ସାଇଡ଼୍କୁ, କଣ୍ଟ୍ରୋଲ ପ୍ଲସ୍ କ'ଣ କ୍ଲିକ୍ ଇଚ୍ ସାଇଡ଼୍। ତ ପ୍ରତ୍ୟେକ ଯେଉଁ ସ୍ଲାଇଡ୍ ଯେଉଁ ଅଛି, ଆପଣମାନେ ସମସ୍ତ ସ୍ଲାଇଡ୍କୁ ଆପଣମାନେ କ'ଣ କରିବେ ପିଲାମାନେ? କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ଯେମିତିକି ସ୍ଲାଇଡ୍ ଆପଣ କରିପାରିବେ କ'ଣ, ସରି, ଏଇଟା ହେଉଛି ପିଲାମାନେ ଆପଣଙ୍କର ନନ୍ କଣ୍ଟ୍ରୋଲ। ଠିକ୍ ଅଛି, ଏଇଟା ହେଉଛି କ'ଣ ନା ଆପଣଙ୍କର ନନ୍ କଞ୍ଜୁକେଟିଭ୍ର। ଯେମିତି ଆମେ କହିପାରିବା control plus click each side, ଏଇଟା ହେଉଛି ଆପଣଙ୍କର କ'ଣ ନା ନନ୍ କଞ୍ଜୁକେଟିଭ୍, ମାନେ ଲାଗି ଲାଗି ଯେଉଁଟା ନଥିବେ। ଯେମିତି ଆମେ କହିପାରିବା ସ୍ଲାଇଡ୍ ଆପଣ ଯେମିତି 1 ସିଲେକ୍ଟ କଲେ, 3 ସିଲେକ୍ଟ କରିଲେ, ତାପରେ ଆପଣଙ୍କ 3 ସିଲେକ୍ଟ କଲେ, ତ ଏଇଗୁଡ଼ିକ ହେଉଛି କ'ଣ ନା ଆପଣଙ୍କର ନନ୍ କଞ୍ଜୁକେଟିଭ୍ ସ୍ଲାଇଡ୍। ଠିକ୍ ଅଛି, ଯେମିତି ଆମେ କଞ୍ଜୁକେଟିଭ୍ ସ୍ଲାଇଡ୍ ମାନେ କ'ଣ ଦେଖ ପିଲେ, କଞ୍ଜୁକେଟିଭ୍ ସ୍ଲାଇଡ୍ ମାନେ କ'ଣ? ଆପଣଙ୍କର ଲାଗି ଲାଗିଥିବ। ତ ଏଇଠି ଆପଣ କ'ଣ କରିବେ? ସିଫ୍ଟ ମାରିବେ। କ'ଣ କରିବେ ନା ଆପଣଙ୍କର ସିଫ୍ଟ ମାରିବେ। ସିଫ୍ଟ ସହିତ କ'ଣ କରିବେ? ଫାଷ୍ଟ ସ୍ଲାଇଡ୍, ତା ସହିତ ଆପଣମାନେ ଫାଷ୍ଟ ଆଣ୍ଡ ଲାଷ୍ଟ ସ୍ଲାଇଡ୍କୁ ଆପଣମାନେ କ୍ଲିକ୍ କରିବେ। କ'ଣ କରିବେ? ଫାଷ୍ଟ ଆଉ ତା ସହିତ ଆପଣଙ୍କର ଯେଉଁ ଲାଷ୍ଟ ସ୍ଲାଇଡ୍ ରହିଲା, ଏଇଟା ଆପଣ କ୍ଲିକ୍ କରିବେ। ଯେମିତି ଆମେ କହିପାରିବା 2ରୁ ଆପଣ 5 ପର୍ଯ୍ୟନ୍ତ ଧରିନିଅ ସ୍ଲାଇଡ୍କୁ ସିଲେକ୍ଟ କରିବାର ଅଛି, ତ କ'ଣ କରିବେ? ସିଫ୍ଟ ମାରିକି ଆପଣମାନେ ସ୍ଲାଇଡ୍ ନମ୍ବର 2, ତାପରେ ଆପଣମାନେ ସ୍ଲାଇଡ୍ ନମ୍ବର 5କୁ ଆପଣ କ'ଣ କରିବେ? କ୍ଲିକ୍ କରିବେ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ନା the internet is a system of dash। ଠିକ୍ ଅଛି, ଇଣ୍ଟରନେଟ୍ ଗୋଟେ ସିଷ୍ଟମ୍ ଅଫ୍ କାହାର ସିଷ୍ଟମ୍ ଆପଣଙ୍କର ଏଇ ଯେଉଁ ଇଣ୍ଟରନେଟ୍ ସେ ପଚାରିଛି। ତ ପିଲାମାନେ, ଏଇ ଯେଉଁ ଇଣ୍ଟରନେଟ୍, ଠିକ୍ ଅଛି, ଏଇ ଯେଉଁ ଆପଣଙ୍କ ଯେଉଁ ୱାର୍ଡ଼ ଇଣ୍ଟରନେଟ୍ ରହିଛି ପିଲାମାନେ, ଏତାର ମିନିଂ କ'ଣ? ଏହାର ମିନିଂ ହେଉଛି ପିଲାମାନେ ଇଣ୍ଟର ପ୍ଲସ୍ ନେଟୱାର୍କ। କ'ଣ? Inter plus network. ଇଣ୍ଟରନେଟ୍ର ମିନିଂ କ'ଣ ହେଉଛି ନା ଆପଣଙ୍କ ଇଣ୍ଟର ପ୍ଲସ୍ ନେଟୱାର୍କ ହେଇକି ଆପଣଙ୍କ ନେଟୱାର୍କ କହିବା ବା ଆମେ କ'ଣ କହିବା ଆପଣଙ୍କର ନେଟୱାର୍କ ଅଫ୍ ନେଟୱାର୍କ। ଠିକ୍ ଅଛି, ନେଟୱାର୍କ ଅଫ୍ ନେଟୱାର୍କ ବୋଲି ଆମେ କହିବା। ନେଟୱାର୍କର ମିନିଂ କ'ଣ, ଇଣ୍ଟରନେଟ୍ର ମିନିଂ କ'ଣ ନା ଆପଣଙ୍କର ନେଟୱାର୍କ ଅଫ୍ ନେଟୱାର୍କ। ଠିକ୍ ଅଛି, ତ ଯଦି ଆମେ ନେଟୱାର୍କ ଯଦି କହିବା, ନେଟୱାର୍କ କ'ଣ ନା ଆପଣଙ୍କର ଗ୍ରୁପ୍ ଅଫ୍ କନେକ୍ଟେଡ଼ ଡିଭାଇସ୍କୁ ଆମେ ନେଟୱାର୍କ କହିବା। ଆଉ ଇଣ୍ଟରନେଟ୍ ଆମେ କ'ଣ କହିବା? ମେନି ନେଟୱାର୍କ ଯେତେବେଳେ ଆପଣଙ୍କର କନେକ୍ଟ ହେଇଛନ୍ତି, ତାକୁ ଆମେ କ'ଣ କହିବା? ଆପଣଙ୍କର ଇଣ୍ଟରନେଟ୍ ବୋଲି କହିବା। ଠିକ୍ ଅଛି, ତ ଇଣ୍ଟରନେଟ୍ କ'ଣ ନା ପିଲାମାନେ ଇଣ୍ଟର କନେକ୍ଟେଡ଼ କରିବା ନେଟୱାର୍କସ୍ ଗୁଡ଼ିକୁ। କାହାକୁ? ଆପଣଙ୍କର ବହୁତ ସାରା ନେଟୱାର୍କକୁ ଇଣ୍ଟର କନେକ୍ଟେଡ଼ କରିବା, ତାକୁ ଆମେ କହିପାରିବା ଆପଣଙ୍କର କ'ଣ ନା ଇଣ୍ଟରନେଟ୍ ବୋଲି। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଖନ୍ତୁ, 5 number question, the first computer mouse was develop by dash। ଠିକ୍ ଅଛି, ଏଇଟା ଆମେ ଆପଣଙ୍କର ଯେଉଁ ଫାଷ୍ଟ ଆଉ ସେକେଣ୍ଡ କ୍ଲାସ୍ରେ ଯେଉଁ ଅଛି, ବୋଧେ ହୁଏ ଆପଣଙ୍କର ଏଇଟା ସେକେଣ୍ଡ କ୍ଲାସ୍ରେ ଆମେ ଏଇ ଯେଉଁ କ୍ୱେଶ୍ଚନ୍ଟା ପଢ଼ିଛେ। ଠିକ୍ ଅଛି, ତ ଆପଣଙ୍କର ଯେଉଁ ମାଉସ୍ କିଏ ପିଲାମାନେ ଆପଣଙ୍କର ଡେଭଲପ୍ କିଏ କରିଥିଲେ ନା ଆପଣଙ୍କର ଅପସନ୍ ନମ୍ବର ଡି ଦେଖନ୍ତୁ, କିଏ ଆପଣଙ୍କର ଡଗଲସ୍ ଏଞ୍ଜେଲବର୍ଟ। କେବେ ଆପଣ କରିଥିଲେ ନା ଆପଣଙ୍କର 1964। ଠିକ୍ ଅଛି, ଇଏ ଆପଣଙ୍କର ପ୍ରଥମେ ଆପଣଙ୍କର କ'ଣ କରିଥିଲେ ନା ପିଲାମାନେ ମାଉସ୍ଟାକୁ ଇନଭେଣ୍ଟେଡ଼ କରିଥିଲେ। ଠିକ୍ ଅଛି, ଆଉ ଏଇଠି ଯେଉଁ ଅଛନ୍ତି କୁହେ ଆପଣଙ୍କ ୱିଲିୟମ୍ ଇଂଲିଶ ଅଛନ୍ତି, ଠିକ୍ ଅଛି। ଇଂଲଣ୍ଡ ୱିଲିୟମ୍ ଇଂଲିଶ, ଇଏ କ'ଣ କରିଥିଲେ ନା ତାଙ୍କୁ ହେଲ୍ପ କରିଥିଲେ ପିଲାମାନେ। ବାକି ଆପଣଙ୍କର ଇଏ ଆପଣଙ୍କର ମେନ୍ ଇନଭେଣ୍ଟର ବୋଲି ଆମେ ୟାଙ୍କୁ ଧରୁନାହିଁ। ଆପଣଙ୍କ ମେନ୍ ଇନଭେଣ୍ଟର କିଏ? ଡଗଲସ୍ ଏଞ୍ଜଲବର୍ଟ ହେଇଯିବେ ଆପଣଙ୍କର ମେନ୍ ଇନଭେଣ୍ଟର। ଆଉ ଚାର୍ଲସ ବେବେଜ୍ କହନ, ଚାର୍ଲସ ବେବେଜ୍ ହେଉଛନ୍ତି ଆପଣଙ୍କ ପିଲାମାନେ ଫାଦର ଅଫ୍ କମ୍ପ୍ୟୁଟର ବୋଲି ଆମେ କହିବା ଚାର୍ଲସ ବେବେଜ୍କୁ। ଆଉ ଭିଣ୍ଟ ସର୍ଫ କ'ଣ? ଭିଣ୍ଟ ସର୍ଫ ହେଉଛନ୍ତି ଆପଣଙ୍କ ଇଣ୍ଟରନେଟ୍, ଠିକ୍ ଅଛି। ଫାଦର ଅଫ୍ ଇଣ୍ଟରନେଟ୍ ହେଉଛନ୍ତି କି ଆପଣଙ୍କର ଭିଣ୍ଟ ସର୍ଫ। ନେକ୍ସଟ ଦେଖନ୍ତୁ, question number 106, the basic component of a second generation computer was. Basic component of a second generation computer. ତ ପିଲାମାନେ ଦେଖ, ଆପଣଙ୍କ ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଅଛି, ଏଇଟା ବି ଆମେ ଅଲରେଡ଼ି ଆପଣଙ୍କ ଡିସ୍କସନ୍ କରିସାରିଛେ ଫାର୍ଷ୍ଟ କ୍ଲାସ୍ରେ, ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ କ'ଣ? ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍। ଫାର୍ଷ୍ଟ ଜେନେରେସନ୍ ଆପଣଙ୍କର କ'ଣ ରହୁଛି? ଭ୍ୟାକ୍ୟୁମ୍ ଟ୍ୟୁବ୍ ରହିବ। ଠିକ୍ ଯେମିତି ଆପଣଙ୍କର ସେକେଣ୍ଡ ଜେନେରେସନ୍ରେ କ'ଣ ରହୁଛି? ସେକେଣ୍ଡ ଜେନେରେସନ୍ ଆପଣଙ୍କର ଟ୍ରାଞ୍ଜିଷ୍ଟର ରହିବ, ଟ୍ରାଞ୍ଜିଷ୍ଟର ରହୁଛି। ଥାର୍ଡ଼ ଜେନେରେସନ୍ରେ ଆପଣଙ୍କ କ'ଣ ରହୁଛି? ଥାର୍ଡ଼ ଜେନେରେସନ୍ରେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ଠିକ୍ ଅଛି, ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ରହୁଛି, ସାର୍କିଟ୍ ବା ଆମେ ୟାକୁ ICS ବୋଲି କହୁ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଫୋର୍ଥ ଜେନେରେସନ୍। ଫୋର୍ଥ ଜେନେରେସନ୍ ଆପଣଙ୍କର ମାଇକ୍ରୋ ପ୍ରୋସେସର ରହୁଛି, ମାଇକ୍ରୋ ପ୍ରୋସେସର। ଆଉ ଫିଫ୍ଥ ଜେନେରେସନ୍ରେ ଆପଣଙ୍କର AI ରହୁଛି ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି ଆମେ ଏହାକୁ କହିବା, ଠିକ୍ ଅଛି। ତ ଆମକୁ କ'ଣ ପଚାରିଛି ସିଏ ନା ଆପଣଙ୍କର the basic component of second generation computer, ଠିକ୍ ଅଛି। ତ ସେକେଣ୍ଡ ଜେନେରେସନ୍ରେ ଆପଣଙ୍କର କ'ଣ ଲାଗୁଛି ନା ଆପଣଙ୍କର ଟ୍ରାଞ୍ଜିଷ୍ଟର ଲାଗୁଛି। କ'ଣ ଲାଗୁଛି ଆପଣଙ୍କର? ଟ୍ରାଞ୍ଜିଷ୍ଟର। ଅପସନ୍ ନମ୍ବର ଡି ଦେଖନ୍ତୁ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ ଦେଖନ୍ତୁ, question number 107, who is known as father of internet? ମାନେ ଫାଦର ଅଫ୍ ଇଣ୍ଟରନେଟ୍ କିଏ? ଆମେ ଟିକେ ଆଗରୁ ବି ଆପଣଙ୍କର ଡିସ୍କସନ୍ କରିଛେ କି ଆପଣଙ୍କର ଭିଣ୍ଟ ସର୍ଫ ହେଇଯିବେ ଆପଣଙ୍କର କ'ଣ ନା ଫାଦର ଅଫ୍ ଇଣ୍ଟରନେଟ୍, ଠିକ୍ ଅଛି। ତ ପିଲାମାନେ, ଆମେ ଏଇ ଭିଣ୍ଟ ସର୍ଫକୁ ଆପଣଙ୍କର କାହିଁକି ଆମେ ଫାଦର ଅଫ୍ ଇଣ୍ଟରନେଟ୍ ବୋଲି କହୁଛେ ନା ସେ ଆପଣଙ୍କର TCP ଆଉ IPକୁ ଡିଜାଇନ୍ କରିଥିଲେ। କିଏ? ଭିଣ୍ଟ ସର୍ଫ କ'ଣ କରିଥିଲେ? ଆପଣଙ୍କର TCP ଆଉ IPକୁ ପିଲାମାନେ ସେ କ'ଣ କରିଥିଲେ? ଡିଜାଇନ୍ କରିଥିଲେ, ଠିକ୍ ଅଛି। TCP ମାନେ କ'ଣ? TCP ହେଉଛି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। TCP ମାନେ କ'ଣ ଆପଣଙ୍କର? Transmission control protocol. Transmission control protocol ହେଉଛି TCP। ଆଉ IP ଯେଉଁ ରହିଲା, ୟାକୁ କ'ଣ? ୟାକୁ କୁହାଯାଏ ଆପଣଙ୍କର ଇଣ୍ଟରନେଟ୍ ପ୍ରୋଟୋକଲ୍। ପିଲେ, କ'ଣ କୁହାଯିବ ୟାକୁ ଆମେ? ଇଣ୍ଟରନେଟ୍ ପ୍ରୋଟୋକଲ୍, ଠିକ୍ ଅଛି। TCP ମାନେ କ'ଣ ଆପଣଙ୍କର? ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ଆଉ IP ହେଉଛି ଆପଣଙ୍କର ଇଣ୍ଟରନେଟ୍ ପ୍ରୋଟୋକଲ୍। ଆପଣଙ୍କ ପିଲାମାନେ, ୱିଥାଉଟ୍ ଆପଣଙ୍କର ଯେଉଁ TCP ଆଉ IP ରହିଲା, ଏଇଟା ଯଦି ଆପଣଙ୍କର ନଥାନ୍ତା, ତାହେଲେ ଆପଣଙ୍କର କ'ଣ ନା ଏଇ ଯେଉଁ ଇଣ୍ଟରନେଟ୍ ରହିଲା, ଏଇଟା ଆପଣଙ୍କ ପ୍ରପରଲି ପିଲାମାନେ ଫଙ୍କସନ୍ କରିନଥାନ୍ତା। କ'ଣ ଏଇଟା ହେଉଛି ଆପଣଙ୍କର ପ୍ରପରଲି ଫଙ୍କସନ୍ କରିନଥାନ୍ତା। ତ କିଏ ଆପଣମାନେ ଜାଣିଗଲେ ଫାଦର ଅଫ୍ ଇଣ୍ଟରନେଟ୍ କିଏ ଆପଣଙ୍କର? ଭିଣ୍ଟ ସର୍ଫ। ଭିଣ୍ଟ ସର୍ଫକୁ ଆମେ କାହିଁକି କହୁଛେ ଆପଣଙ୍କର ଫାଦର ଅଫ୍ ଇଣ୍ଟରନେଟ୍ ବୋଲି? କାହିଁକି ନା ସେ ଆପଣଙ୍କର ଡିଜାଇନ୍ କରିଛନ୍ତି TCP ଆଉ IPକୁ। TCPର ଫୁଲ୍ ଫର୍ମ କ'ଣ ଆପଣଙ୍କର? ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ଆଉ IPର ଫୁଲ୍ ଫର୍ମ ହେଉଛି ଆପଣଙ୍କର ଇଣ୍ଟରନେଟ୍ ପ୍ରୋଟୋକଲ୍। ଯଦି ଆମେ ଦେଖିବା, ଆପଣଙ୍କର ଏଇ ଯେଉଁ TCP ଆଉ IP ଯଦି ନଥାନ୍ତା ବା ଏହାର ୱିଥାଉଟ୍ ସପୋର୍ଟରେ ଆମେ ଆପଣଙ୍କର ଇଣ୍ଟରନେଟ୍କୁ ପିଲାମାନେ ପ୍ରପରଲି ଫଙ୍କସନ୍ କରିପାରିବା ନାହିଁ, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ ଦେଖନ୍ତୁ, question number 8, what is the maximum length a text field can be? ଠିକ୍ ଅଛି। ଆପଣଙ୍କ ଯେଉଁ ଟେକ୍ସଟ ଫିଲ୍ଡ ଯେଉଁ କରୁଛନ୍ତି, ଆପଣଙ୍କର ମ୍ୟାକ୍ସିମମ୍ ଲେନ୍ଥ କେତେ ବା ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର କେତୋଟି ପିଲାମାନେ କ୍ୟାରେକ୍ଟର ରହିବ, ଠିକ୍ ଅଛି। ତ କେତୋଟି ରହିବ ଆପଣମାନଙ୍କର? 255 ରହିବ। କେତୋଟି କ୍ୟାରେକ୍ଟର? ଅପସନ୍ ନମ୍ବର ଏ ଦେଖନ୍ତୁ, 255 କ୍ୟାରେକ୍ଟର ରହିବ। ଏଥିରେ କ'ଣ କ'ଣ ଆପଣଙ୍କର ରହିପାରିବେ? ୟା ଦ୍ୱାରା ଆପଣଙ୍କର ଲେଟର୍ ରହିବ, ଲେଟର୍ ରହିପାରେ। ଆଉ କ'ଣ ରହିପାରେ? ଆପଣଙ୍କର ନମ୍ବର ରହିପାରେ, ନମ୍ବର ରହିପାରେ। ଆଉ କ'ଣ ରହିପାରିବ ଆପଣଙ୍କର? ସିମ୍ବଲ ବି ରହିପାରେ, ଠିକ୍ ଅଛି, ସିମ୍ବଲ ବି ରହିପାରେ। ତ ଟୋଟାଲ୍ ଆପଣଙ୍କର କେତୋଟି ଏଇଗୁଡ଼ିକ ମିଶିକି ଆପଣଙ୍କର 255 ରହିପାରିବ। ନେକ୍ସଟ ଦେଖନ୍ତୁ, question number 109, which of the following display the buttons for changing text style, alignment and size? ବୁଝି ହେଉଛି କି ନାହିଁ? Which of the following display the button for changing text style, ମାନେ ଟେକ୍ସଟର ଷ୍ଟାଇଲ୍ସଟାକୁ ଆପଣଙ୍କର କ'ଣ କରିବେ? ଚେଞ୍ଜ କରିବେ, ଆଲାଇନମେଣ୍ଟ, ତା ସହିତ ଆପଣଙ୍କର ଯେଉଁ ସାଇଜ୍, ଏଇଗୁଡ଼ିକ ଆପଣଙ୍କର କେଉଁଥିରେ ରହୁଛି? ଏଇଗୁଡ଼ିକ ରହୁଛି କେଉଁଥିରେ ଆପଣଙ୍କ ପିଲାମାନେ? ଫର୍ମାଟିଂ ଟୁଲ୍ ବାର୍ରେ ରହୁଛି। କେଉଁଠି ରହୁଛି ଆପଣଙ୍କର? ଫର୍ମାଟିଂ ଟୁଲ୍ ବାର୍ରେ ରହିଛି। ତ ଆମେ ଯଦି ଦେଖିବା, ତ ଏଥିରେ କ'ଣ କ'ଣ ରହୁଛି ଆପଣଙ୍କ?
ଟେକ୍ସଟଟାକୁ ଚେଞ୍ଜ, ଟେକ୍ସଟର ଯେଉଁ ଷ୍ଟାଇଲ୍ ରହିଲା, ଏଇଟାକୁ ଆପଣ ଚେଞ୍ଜ କରିପାରିବେ। ଷ୍ଟାଇଲ୍ ମାନେ କ'ଣ? ଯେମିତି ଆପଣ ଆମେ କହିପାରିବା ବୋଲ୍ଡ ହେଇଗଲା, ଠିକ୍ ଅଛି, ବୋଲ୍ଡ କରିପାରିବେ ଆପଣ, ଇଟାଲିକ୍ କରିପାରିବେ, ଠିକ୍ ଅଛି। ସେମିତି ଆମେ ଏଥିରେ ଆପଣ ଅଣ୍ଡରଲାଇନ୍ ମାନେ ଏମିତି ଗୋଟେ ସିମ୍ବଲ୍ ଥାଏ, ଯେଉଁଥିରେ କି ଆପଣ କିଛି ବି ଲେଖିଥିବେ, ସେଇଥିରେ ଆପଣ କ'ଣ ଅଣ୍ଡରଲାଇନ୍ ଦିଆଯାଇପାରିବ ଫଣ୍ଟ ଷ୍ଟାଇଲ୍ରେ, ଠିକ୍ ଅଛି। ତାପରେ ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ଆଲାଇନମେଣ୍ଟ ରହିଛି। କ'ଣ ରହିଛି ରେ ଆପଣଙ୍କର ଆଲାଇନମେଣ୍ଟ? ଆଲାଇନମେଣ୍ଟ ମାନେ କ'ଣ? ଆପଣଙ୍କର ଯେଉଁ ଯେମିତି ଆମେ କହିପାରିବା ଆପଣଙ୍କର ଲେଫ୍ଟ ଆଲାଇନମେଣ୍ଟ ରହିପାରିବ, ରାଇଟ୍ ଆଲାଇନମେଣ୍ଟ ରହିପାରିବ, ତାପରେ କ'ଣ ଆପଣଙ୍କର ସେଣ୍ଟର ଆଲାଇନମେଣ୍ଟ ରହିପାରିବ, ଆଉ ଗୋଟେ ଆପଣଙ୍କର ଜଷ୍ଟିଫାଏ ଆଲାଇନମେଣ୍ଟ ରହିଥାଏ, ଠିକ୍ ଅଛି। ତାପରେ ଆପଣଙ୍କ କ'ଣ ସାଇଜ୍ ରହିଛି, ଯେମିତି ଆମେ 11 କରିପାରିବା, 12 କରିପାରିବା, ଏମିତି ଆପଣଙ୍କ ସାଇଜ୍ଟାକୁ ବି ଆମେ କ'ଣ କରିବା, ଇନକ୍ରିଜ୍ ଡିକ୍ରିଜ୍ କରିପାରିବା, ଠିକ୍ ଅଛି। ତା ସହିତ ଆମେ ଆପଣଙ୍କର ଟେକ୍ସଟ କଲର୍ ବି କରିପାରିବା। କୌଣସି ଗୋଟେ ଟେକ୍ସଟ ଅଛି, ଧରି ନିଅନ୍ତୁ ଆପଣ ଏଇଟା ଆପଣଙ୍କର କିଛି ଲେଖିଛନ୍ତି, ଏଇଥିରେ ହ୍ୱାଇଟ୍ କଲର୍ ଅଛି ବା ୟେଲୋ କଲର୍ ଅଛି, ୟାକୁ ଯଦି ଚାହିଁବେ ତ ଆପଣ ଏଇ ଅପସନ୍ରେ ହିଁ ଆମେ କ'ଣ କରିପାରିବା, ଏହାର ଟେକ୍ସଟର ଯେଉଁ କଲର୍ଟା ରହିଲା ତାକୁ ଆମେ ଚେଞ୍ଜ କରିଦେଇପାରିବା। ତାପରେ ଦେଖନ୍ତୁ, ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ ଅଛି, ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ରେ ଆପଣ କ'ଣ କ'ଣ କରିପାରିବେ? ଏଇଥିରେ ଆପଣ କରିପାରିବେ, ନ୍ୟୁ କରିପାରିବେ, ନ୍ୟୁ ଅପସନ୍ ଥାଏ, କ'ଣ ନ୍ୟୁ ଅପସନ୍ ରହିବ, ତା ସହିତ ଓପନ୍ର ଅପସନ୍ ରହିବ, ଆଉ କ'ଣ ଥିବ, ସେଭ୍ର ଅପସନ୍ ରହିବ, ସେଭ୍ ଆଉ କ'ଣ ପ୍ରିଣ୍ଟ ହେଲା। ଏଇଗୁଡ଼ିକ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ରେ ରହିଥାଏ। ଆଉ ଏଇ ଯେଉଁ ରହିଲା ଷ୍ଟାଟସ୍ ବାର୍ ପିଲେ, ଷ୍ଟାଟସ୍ ବାର୍ରେ କ'ଣ ଥାଏ? ଷ୍ଟାଟସ୍ ବାର୍ରେ ଆପଣଙ୍କର ରହିଥାଏ କ'ଣ ନା ପିଲାମାନେ, ଶୋ ପେଜ୍ ରହିଥିବ, ଠିକ୍ ଅଛି, ଶୋ ପେଜ୍ ନମ୍ବର ବା ଆପଣ ପେଜ୍ର ଯେଉଁ ନମ୍ବରଟା ଅଛି, ଆପଣ ସେଇ ପେଜ୍ର ନମ୍ବରଟାକୁ ଆପଣମାନେ ଦେଖିପାରିବେ। ତା ସହିତ ଆଉ କ'ଣ ୱାର୍ଡ଼ ଆପଣମାନେ କାଉଣ୍ଟ କରିପାରିବେ। କ'ଣ କରିପାରିବେ ଆପଣମାନେ? ୱାର୍ଡ଼ଟାକୁ କାଉଣ୍ଟ କରିପାରିବେ। ତାପରେ ରହିଛି କ'ଣ ଡ୍ରଇଂ ଟୁଲ୍ ବାର୍। ଡ୍ରଇଂ ଟୁଲ୍ ବାର୍ରେ ଆପଣମାନେ କ'ଣ କରିପାରିବେ? ଏଇଟାକୁ ୟୁଜ୍ କରିକି ଆପଣମାନେ ଡ୍ରଇଂ କରିପାରିବେ, ଯେମିତି ଆପଣଙ୍କର ଲାଇନ୍, ଟେକ୍ସଟ ବକ୍ସେସ୍ ହେଇଗଲା, ଠିକ୍ ଅଛି। ଠିକ୍ ସେମିତି ସେପ୍ ମଧ୍ୟ କରିପାରିବେ। ଡ୍ରଇଂରେ ଆପଣମାନେ କ'ଣ କରିପାରିବେ? ଡ୍ରଇଂ କରିପାରିବେ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 10। ତ କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି? Which of the following malicious program does not replicate automatically? ତ ପିଲାମାନେ, ମାଲିସିୟସ୍ ପ୍ରୋଗ୍ରାମ୍ ମାନେ କ'ଣ? ମାଲିସିୟସ୍ ପ୍ରୋଗ୍ରାମ୍ ଗୋଟେ ହେଉଛି ବ୍ୟାଡ୍ ପ୍ରୋଗ୍ରାମ୍, ଯେଉଁଥିରେ କି ଆପଣଙ୍କର କମ୍ପ୍ୟୁଟରରେ କ'ଣ ଭାଇରସ୍ ଆସିଯାଇଥାଏ, ଠିକ୍ ଅଛି, ଯାହାକି ଆପଣଙ୍କର କମ୍ପ୍ୟୁଟର ଯେଉଁ ଫଙ୍କସନ୍ ରହିଲା ସେଇଟା କ'ଣ ପ୍ରପରଲି ଆପଣଙ୍କ କାମ କରେ ନାହିଁ। ତ ଏଇଥିରେ କ'ଣ କହିଛି? Does not replicate automatic. Replicate ମାନେ କ'ଣ? ନିଜେ ନିଜେ ପିଲାମାନେ ରେପ୍ଲିକେଟ୍ ହୁଏ ନାହିଁ ବା ଆମେ କହିପାରିବା ସ୍ପ୍ରେଡ୍ ହୁଏ ନାହିଁ, ଠିକ୍ ଅଛି। ତ ଦେଖନ୍ତୁ ଏଇଥିରେ କେଉଁଟା ନା ଆପଣଙ୍କ ଟ୍ରୋଜାନ୍ ହର୍ସ। କ'ଣ ହେବ ନା ଆପଣଙ୍କର ଟ୍ରୋଜାନ୍ ହର୍ସ ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। ତ ଏଇଟା କ'ଣ ହେଉଛି? ଇଏ ପିଲାମାନେ ଆପଣଙ୍କର ସ୍ପ୍ରେଡ୍ ହୁଏ ନାହିଁ, ଏଇଟା ଆପଣଙ୍କର ସ୍ପ୍ରେଡ୍ ହୁଏ ନାହିଁ, ଠିକ୍ ଅଛି। ତା ସହିତ କ'ଣ ଆପଣଙ୍କର ଟ୍ରୋଜାନ୍ ହର୍ସେସ୍ ଆମେ କେଉଁଠୁ ଆଣିପାରିବା, କେଉଁଠୁ ଆସିବେ ନା ଆପଣଙ୍କ ଫେକ୍ ସଫ୍ଟୱେର୍ ଆପଣ ଯଦି ଡାଉନଲୋଡ଼୍ କରିବେ, ତା ସହିତ ଆପଣଙ୍କ ଇମେଲ୍ ଆଟାଚମେଣ୍ଟ କରିବା ଦ୍ୱାରା ଆପଣଙ୍କ ଯେଉଁ ଟ୍ରୋଜାନ୍ ହର୍ସ ଆସେ। ଆଉ କ'ଣ ନା ଆପଣଙ୍କର ମେଲିସିୟସ୍ ଲିଙ୍କରେ ମଧ୍ୟ ଏଇ ଯେଉଁ ଟ୍ରୋଜାନ୍ ହର୍ସଟା ଆପଣଙ୍କର କମ୍ପ୍ୟୁଟରରେ କ'ଣ ଅଟୋମେଟିକ୍ ଇଏ କରିପାରିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ question number 11। What produces useful information out of data? What produce ସେ useful information out of data? ତାମାନେ ଆପଣ ଡାଟା ଦେଇସାରିଲା ପରେ ବା ଆପଣ ଯେତେବେଳେ କମ୍ପ୍ୟୁଟରକୁ ଡାଟା ଦେଉଛନ୍ତି, ତ ସିଏ ପ୍ରଡ୍ୟୁସ୍ କ'ଣ କରୁଛି? ୟୁଜଫୁଲ୍ ଇନଫର୍ମେସନ୍, ଠିକ୍ ଅଛି। ଯେମିତି ଆମେ କହିପାରିବା ଆପଣଙ୍କର ଯଦି କ'ଣ ଅଛି, CPU ଅଛି, CPUରେ ଆପଣ କ'ଣ କରନ୍ତି? ଆପଣ ଡାଟା ଦିଅନ୍ତି ବା ଆପଣମାନେ କ'ଣ କହିପାରିବା ଆମେ ଆପଣଙ୍କୁ ଇନପୁଟ୍ ଦିଅନ୍ତି। ଇନପୁଟ୍ ଦେଇସାରିଲା ପରେ ଏଇଥିରେ ସିଏ କ'ଣ କରେ? ପ୍ରୋସେସିଂ କରେ। ଏଇ ଯେଉଁ CPUରେ ସେ କ'ଣ କରେ? ପ୍ରୋସେସିଂ କରେ। ପ୍ରୋସେସିଂ କରିସାରିଲା ପରେ ଆପଣଙ୍କୁ ଆଉଟପୁଟ୍ ଦିଏ। ଆଉଟପୁଟ୍ ବା ଆପଣଙ୍କର ଆମେ କହିପାରିବା ଇନଫର୍ମେସନ୍ ସେ ପିଲାମାନେ ଦେଇଥାଏ। ତ ଏଇଠାରେ କ'ଣ ଦେଇଛି ନା ଆପଣ ଇନଫର୍ମେସନ୍ ସେ କେମିତି ଦେବ କହିଛି। ତ କ'ଣ ହେବ ଆପଣଙ୍କର ରାଇଟ୍ ଆନ୍ସର୍? ପ୍ରୋସେସିଂ କରିକି ପିଲାମାନେ ସେ ଆପଣଙ୍କୁ କ'ଣ ଦେବ? ଆପଣଙ୍କର ଏଇ ଯେଉଁ ଇନଫର୍ମେସନ୍ଟା ଦେବ, ଠିକ୍ ଅଛି। ଏଇ ଯେଉଁ ପ୍ରୋସେସଟା ହେଉଛି, ଏଇ ପ୍ରୋସେସ୍କୁ ଆମେ କ'ଣ ବୋଲି କହିବା ନା ଆପଣଙ୍କ IPO cycle ବୋଲି କହିବା। ୟାକୁ ଆମେ କ'ଣ IPO cycle ବୋଲି କହିବା। IPO cycle ମାନେ କ'ଣ? ଇନପୁଟ୍ ଆଉଟପୁଟ୍ ସାଇକେଲ, ଠିକ୍ ଅଛି। ଯେମିତି ଆମେ ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଇକି ଯେମିତି ଆମେ କହିବା, ଧରି ନିଅନ୍ତୁ ଆପଣଙ୍କୁ କିଛି ଗୋଟେ ଡାଟା ଦେଲେ, ଠିକ୍ ଅଛି। ଡାଟାଟା ଆପଣ କ'ଣ ଦେଲେ ନା ପିଲାମାନେ 50, 60, 70 ଆପଣ ଡାଟା ଦେଲେ। କ'ଣ ଦେଲେ? 50, 60 ଆଉ 70ର ଆପଣ କହିଲେ ଏଭାରେଜଟା କୁହ। ତ ଏଇଟା ଯାଇକି କ'ଣ ହେବ? ଏଇଠି ଆପଣଙ୍କର ପ୍ରୋସେସିଂ ହେବ, ଠିକ୍ ଅଛି। ପ୍ରୋସେସିଂ ହେଲା ପରେ ଆପଣଙ୍କୁ ଯେଉଁ ଆଉଟପୁଟ୍ଟା ଦେବ ବା ଆପଣଙ୍କୁ ଯେଉଁ ଇନଫର୍ମେସନ୍ଟା ଦେବ, ସେ କେତେ ଦେବ? ଆପଣଙ୍କର 60 ଦେବ। କାହିଁକି ନା ଏହାର ଯେଉଁ ଏଭାରେଜଟା ହେଉଛି କେତେ? ଆପଣଙ୍କର 60 ହେଉଛି। I Hope ଏଇ କ୍ୱେଶ୍ଚନ୍ଟି ଆପଣମାନେ ବହୁତ ଭଲ ଭାବରେ ବୁଝିସାରିଥିବେ। ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 12।
WWW stand for World Wide Web. ଠିକ୍ ଅଛି, WWW stand for କ'ଣ ନା ଆପଣଙ୍କର ୱାର୍ଲଡ ୱାଇଡ୍ ୱେବ୍। ଠିକ୍ ଅଛି, ତ what does WWWW stand for? ଠିକ୍ ଅଛି, ତ ପିଲାମାନେ ଦେଖ, WWW stand for ତ ହେଉଛି ଆପଣଙ୍କର କ'ଣ? World wide web. ଆଉ ଏଇ ଯେଉଁ ଆଉ ଗୋଟେ ଯେଉଁ ଡବ୍ଲୁ ରହିଛି, ୟାର ଇଏ କ'ଣ ହେଉଛି ନା ଆପଣଙ୍କର ୱାର୍ମ ହେଇଯିବ ରାଇଟ୍ ଆନ୍ସର୍। ତାମାନେ ଅପସନ୍ ବି ଦେଖନ୍ତୁ, ୱାର୍ଲଡ ୱାଇଡ୍ ୱେବ୍ ୱାର୍ମ ହେଇଯିବ ଆପଣଙ୍କର କ'ଣ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ, Photon stand for. Photon stand for କ'ଣ ନା ଆପଣଙ୍କର ଫର୍ମୁଲା ଟ୍ରାନ୍ସଲେସନ୍ ହେଇଯିବ ଆପଣଙ୍କର। ଫୋଟନ୍ ଷ୍ଟାଣ୍ଡ ଫର୍ ଆପଣଙ୍କର କ'ଣ? Formula translation. ତ ପିଲାମାନେ, ଯେଉଁ ଫୋଟନ୍ଟା ଏଇଟା ଆପଣଙ୍କର କେଉଁଠି ୟୁଜ୍ ହୁଏ ନା ଏଇଟା ଆପଣଙ୍କର ୟୁଜ୍ ହୁଏ ଆପଣଙ୍କର ସାଇନ୍ସ ଆଉ ଇଞ୍ଜିନିୟରିଂ ଫିଲ୍ଡରେ। ଯିବା ନେକ୍ସଟ। ନେକ୍ସଟ ଦେଖନ୍ତୁ, question number 14, who invented the ABC computer? ଠିକ୍ ଅଛି, ତ ଆପଣଙ୍କ ଯେଉଁ ABC computer ରହିଲା, ଏଇଟା ଆପଣଙ୍କର କିଏ ଇନଭେଣ୍ଟେଡ଼ କରିଛି ବା ଏଇଟା ଆପଣଙ୍କର ଫାଷ୍ଟ ପିଲାମାନେ କିଏ ଦେଇଛି ନା ଆପଣଙ୍କର ଜୋନ୍ ଭିନସେଣ୍ଟ ଆଟାନସଫ୍ ଆଣ୍ଡ କ୍ଲିଫର୍ଡ ଇ ବେରି। ଠିକ୍ ଅଛି, କିଏ ଆପଣଙ୍କର ଜୋନ୍ ଭିନସେଣ୍ଟ ଆଟାନସଫ୍ ଆଣ୍ଡ କ୍ଲିଫର୍ଡ ଇ ବେରି। ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, question number 15, which of the following are valid minimum and maximum zoom size in MS Office? ଠିକ୍ ଅଛି, ତ MS ଅଫିସରେ ଆପଣଙ୍କର ଯେଉଁ ମିନିମମ୍ ଆଉ ମ୍ୟାକ୍ସିମମ୍ ଜୁମ୍ ସାଇଜ୍, ଜୁମ୍ ମାନେ କ'ଣ ପିଲାମାନେ? ଆପଣମାନେ ଜୁମ୍ କରିପାରୁଥିବେ। କ'ଣ ଜୁମ୍? ଯେମିତି ଏଇଟା ହେଉଛି, ଏଇଟାକୁ ଯଦି ଆମେ ଜୁମ୍ ଯଦି କରିବା କ'ଣ ହେବ? ଏଇ ଯେଉଁ ୱାର୍ଡ଼ଟା କ'ଣ ମାନେ ମ୍ୟାକ୍ସିମମ୍ କଲେ ଏଇଟା ଉପରକୁ ଆସିବ, ବଡ଼ ହେବ, ଆଉ କମ୍ କଲେ ଆପଣଙ୍କ ଏମିତି ଛୋଟ ଛୋଟ ହେଇକି ଯିବ। ଠିକ୍ ଅଛି, ତ ଆପଣଙ୍କ ଯେଉଁ minimum and maximum zoom size କହିଛି, ତ ମିନିମମ୍ ହେଉଛି ଆପଣଙ୍କର 10 ଆଉ ମ୍ୟାକ୍ସିମମ୍ ହେଉଛି ଆପଣଙ୍କର 500। ତ ଅପସନ୍ ନମ୍ବର ସି ହେଇଯିବ କ'ଣ ଆପଣଙ୍କର ରାଇଟ୍ ଆନ୍ସର୍, 10 ଆଉ 500। ତ ଏଇଟା କେଉଁଠି ହେବ ନା ଆପଣଙ୍କର ୱାର୍ଡ଼ରେ ହେଇପାରିବ, ଏକ୍ସେଲରେ ଆଉ ପାୱାର ପଏଣ୍ଟରେ। ଠିକ୍ ଅଛି, ୱାର୍ଡ଼, ଏକ୍ସେଲ ଆଉ ପାୱାର ପଏଣ୍ଟରେ। Next, 16 number question, dash allow LAN users to share computer programs and data. ଠିକ୍ ଅଛି, କିଏ ଆପଣଙ୍କୁ ପିଲାମାନେ କ'ଣ କହୁଛି ନା ୟୁଜର କିଏ ଆପଣଙ୍କୁ ଏଲାଉ କରିବା, ଲାନ୍ ୟୁଜର୍ସ ମାନଙ୍କୁ କିଏ ଏଲାଉ କରୁଛି share computer program and data? ଠିକ୍ ଅଛି, ତ କମ୍ପ୍ୟୁଟର ପ୍ରୋଗ୍ରାମ୍ ଆଉ ଡାଟାକୁ ଆପଣଙ୍କ ସେୟାର କରିବା ପାଇଁ କିଏ କରୁଛି ନା ଆପଣଙ୍କର ହେଇଯିବ ଅପସନ୍ ନମ୍ବର ସି ଦେଖନ୍ତୁ, ଫାଇଲ୍ ସର୍ଭର। କିଏରେ ଆପଣଙ୍କର ଫାଇଲ୍ ସର୍ଭର ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ପିଲାମାନେ, ଯେଉଁ ଲାନ୍ର ଫୁଲ୍ ଫର୍ମ କ'ଣ? ଏଇଟା ହେଉଛି ଆପଣଙ୍କର ଲୋକାଲ୍ ଏରିଆ ନେଟୱାର୍କ। କ'ଣ? Local area network. ଲାନ୍ର ଫୁଲ୍ ଫର୍ମ କ'ଣ ଆପଣଙ୍କର? ଲୋକାଲ୍ ଏରିଆ ନେଟୱାର୍କ। ଠିକ୍ ଅଛି, ଆଉ ଯେଉଁ ଆପଣଙ୍କ ଯେଉଁ ପ୍ରିଣ୍ଟ ସର୍ଭର ରହିଛି, ପ୍ରିଣ୍ଟ ସର୍ଭର କ'ଣ? ଏଇଟା ଆପଣଙ୍କ ପ୍ରିଣ୍ଟରକୁ ସେୟାରିଂ କରିଥାଏ। କ'ଣ କରିବା? ଏଇଟା ଆପଣଙ୍କ ପ୍ରିଣ୍ଟରକୁ ସେୟାରିଂ କରିଥାଏ। ଆଉ ଆପଣଙ୍କ ଯେଉଁ କ'ଣ ରହିଛି, କମ୍ୟୁନିକେସନ୍ ସର୍ଭର ରହିଲା, କମ୍ୟୁନିକେସନ୍ ସର୍ଭରରେ କ'ଣ କରିବେ ନା ଆପଣଙ୍କର କମ୍ୟୁନିକେସନ୍ ସର୍ଭିସ୍ ଗୁଡ଼ିକ ଏଥିରେ ସେୟାର ହେବ। ଠିକ୍ ଅଛି, ପ୍ରୋଗ୍ରାମ ସର୍ଭର ଏଥିରେ କିଛି ନାହିଁ। ତ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେବ? ଫାଇଲ୍ ସର୍ଭର ହେଇଯିବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ପିଲାମାନେ ଦେଖନ୍ତୁ, ଏଇଠି ଅଛି ଆପଣମାନଙ୍କର କ୍ୱେଶ୍ଚନ୍ ନମ୍ବର 17। କ'ଣ କହୁଛି ଦେଖନ୍ତୁ, the default view in Excel. ଠିକ୍ ଅଛି, ତ ବାଇ ଡିଫଲ୍ଟ ଭ୍ୟୁ ଇନ୍ ଏକ୍ସେଲରେ କ'ଣ ନା ଆପଣଙ୍କର ନର୍ମାଲ ଭ୍ୟୁ। ପିଲାମାନେ, ବାଇ ଡିଫଲ୍ଟରେ ଆପଣଙ୍କର କ'ଣ ହେବ? ବାଇ ଡିଫଲ୍ଟ ଭ୍ୟୁ ଆପଣଙ୍କର ଏକ୍ସେଲରେ କ'ଣ ହେଉଛି? ଆପଣଙ୍କର ନର୍ମାଲ ଭ୍ୟୁ। ଠିକ୍ ଅଛି, ତ ଏକ୍ସେଲରେ ହେଉଛି ଆପଣଙ୍କର କ'ଣ? ନର୍ମାଲ ଭ୍ୟୁ। ଆଉ ଆପଣଙ୍କର ୱାର୍ଡ଼ରେ ହେଉଛି କ'ଣ ନା ଆପଣଙ୍କର ପ୍ରିଣ୍ଟ ଲେଆଉଟ୍। କ'ଣ? ୱାର୍ଡ଼ରେ ଆପଣଙ୍କର ପ୍ରିଣ୍ଟ ଲେଆଉଟ୍ ହେଇଯିବ ଆପଣଙ୍କର ୱାର୍ଡ଼ରେ। ଯିବା ନେକ୍ସଟ କ୍ୱେଶ୍ଚନକୁ। Next question number 18, what is the full form of USB? ୟୁଏସ୍ବିର full form ଆପଣଙ୍କର କ'ଣ? ୟୁଏସ୍ବିର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ସିରିଆଲ ବସ୍। କ'ଣ ନା ଆପଣଙ୍କର ୟୁନିଭର୍ସାଲ ସିରିଆଲ ବସ୍ ବା ଅପସନ୍ ନମ୍ବର ଡି ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ୟୁନିଭର୍ସାଲ ସିରିଆଲ ବସ୍। ତ ଏଇଟା କ'ଣ ନା ପିଲାମାନେ, ଏଇଟା ଏ ଯେଉଁ ଆପଣଙ୍କର USB ଅଛି, ଏଇଥିରେ ଆମେ କାମ କ'ଣ ଏହାର? ଏଇଟା ଆପଣଙ୍କର କନେକ୍ଟ କରେ ପିଲାମାନେ ଡିଭାଇସ୍ ଗୁଡ଼ିକ, ଯେମିତି ଆପଣଙ୍କ କିବୋର୍ଡ଼କୁ, ମାଉସ୍କୁ ହେଇଗଲା, ପେନ୍ ଡ୍ରାଇଭ୍ ହେଇଗଲା, ଠିକ୍ ଅଛି, ପ୍ରିଣ୍ଟର, ମୋବାଇଲ ଫୋନ୍କୁ, କାହା ସହିତ? ଆପଣଙ୍କ କମ୍ପ୍ୟୁଟର ସହିତ। ତ ଏଇଗୁଡ଼ିକୁ ଆମେ କ'ଣ ବୋଲି କହିବା? ଆପଣଙ୍କର USB ବୋଲି କହିବା। ତା ସହିତ କ'ଣ କରେ ସେ? ଆପଣଙ୍କ ଡାଟାକୁ ମଧ୍ୟ ଟ୍ରାନ୍ସଫର୍ କରେ ଆଉ ପାୱାର ମଧ୍ୟ ଏଇ ଯେଉଁ USB cable ହେଲା, ଏଇଟା ଆପଣଙ୍କର ସପ୍ଲାଏ କରିଥାଏ। ନେକ୍ସଟ ଦେଖନ୍ତୁ, question number 19, which one of the following is Not a function of an operating system? Which one of the following is not a function of an operating system? ତ ଅପରେଟିଂ ସିଷ୍ଟମ୍ର ଏଥିମଧ୍ୟରୁ କେଉଁଟା ଆପଣଙ୍କର ମାନଙ୍କ ପିଲାମାନେ ଗୋଟିଏ କ'ଣ ଫଙ୍କସନ୍ ନୁହେଁ? ଠିକ୍ ଅଛି। ତ ଅପରେଟିଂ ସିଷ୍ଟମ୍ ମାନେ କ'ଣ? ଅପରେଟିଂ ସିଷ୍ଟମ୍ ହେଉଛି ଗୋଟେ ପିଲାମାନେ ସଫ୍ଟୱେର୍, ଯାହାକି ଆପଣଙ୍କର ମ୍ୟାନେଜ୍ କରେ କମ୍ପ୍ୟୁଟରର ହାର୍ଡ଼ୱେର୍ ଆଉ ସଫ୍ଟୱେର୍ର ରିସୋର୍ସେସ୍ ଗୁଡ଼ିକୁ। ଠିକ୍ ଅଛି। କ'ଣ ହେଉଛି ନା ଆପଣଙ୍କ ଅପରେଟିଂ ସିଷ୍ଟମ୍ ଗୋଟିଏ କ'ଣ? ଅପରେଟିଂ ସିଷ୍ଟମ୍ ପିଲାମାନେ ଗୋଟିଏ ସଫ୍ଟୱେର୍, ଯାହାକି ଆପଣଙ୍କର ମ୍ୟାନେଜ୍ କରେ କମ୍ପ୍ୟୁଟରର ହାର୍ଡ଼ୱେର୍ ଆଉ ସଫ୍ଟୱେର୍ର ରିସୋର୍ସେସ୍ ଗୁଡ଼ିକୁ। କ'ଣ କ'ଣ ଆପଣଙ୍କର ଅପରେଟିଂ ସିଷ୍ଟମ୍ ଗୁଡ଼ିକୁ ଆମେ ଯଦି କହିବା, କ'ଣ କ'ଣ ରହିବ ନା ଆପଣଙ୍କର ମାଇକ୍ରୋସଫ୍ଟ ୱିଣ୍ଡୋ ଆଉ ଲିନକ୍ସ। ଠିକ୍ ଅଛି। ମାଇକ୍ରୋସଫ୍ଟ ୱିଣ୍ଡୋ ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ଲିନକ୍ସ। ଏଇଗୁଡ଼ିକ ଆମେ କ'ଣ କରିପାରିବା, ଆପଣଙ୍କର କ'ଣ ଅପରେଟିଂ ସିଷ୍ଟମ୍ ବୋଲି ଆମେ କହିପାରିବା। ତ ଏଇ ଯେଉଁ ରହିଲା ଆପଣଙ୍କର ଅପରେଟିଂ ସିଷ୍ଟମ୍ର ପିଲାମାନେ ଫଙ୍କସନ୍ ଗୁଡ଼ିକ କ'ଣ? ଫଙ୍କସନ୍ ହେଉଛି ଆପଣଙ୍କର ପ୍ରୋସେସର୍ ମ୍ୟାନେଜମେଣ୍ଟ। ଠିକ୍ ଅଛି। ଫାର୍ଷ୍ଟ ହେଉଛି ଆପଣଙ୍କର କ'ଣ ପ୍ରୋସେସର୍ ମ୍ୟାନେଜମେଣ୍ଟ, ମାନେ କ'ଣ ମ୍ୟାନେଜ୍ କରି ଆପଣଙ୍କ CPU କେମିତି ୟୁଜ୍ ହେବ। ତାପରେ କ'ଣ ଆପଣଙ୍କର ମେମୋରି କ'ଣ ହେଉଛି? ତାପରେ ପିଲାମାନେ ମେମୋରି ମ୍ୟାନେଜମେଣ୍ଟ। ମେମୋରି ମ୍ୟାନେଜମେଣ୍ଟ ମାନେ କ'ଣ? କଣ୍ଟ୍ରୋଲ କରେ ସେ ଆପଣଙ୍କ ରାମ୍କୁ କଣ୍ଟ୍ରୋଲ କରିଥାଏ। ନେକ୍ସଟ ଆପଣଙ୍କର ଫାଇଲ୍ ମ୍ୟାନେଜମେଣ୍ଟ। ଫାଇଲ୍ ମ୍ୟାନେଜମେଣ୍ଟ ଗୋଟେ ରହିଛି। ଠିକ୍ ଅଛି। ତା ସହିତ ଆପଣଙ୍କ ରିସୋର୍ସେସ୍ ମ୍ୟାନେଜମେଣ୍ଟ, ଯେଉଁଟାକି ଆପଣଙ୍କର କ'ଣ ପ୍ରିଣ୍ଟର, କିବୋର୍ଡ଼ ଏଇଗୁଡ଼ିକୁ। ଆଉ ଫାଇଲ୍ ମ୍ୟାନେଜମେଣ୍ଟ କ'ଣ କରୁଛି? ଆପଣଙ୍କ ଯେଉଁ ଫାଇଲ୍ ଗୁଡ଼ିକ ରହିଛି, ସେଇଗୁଡ଼ିକୁ ଆପଣଙ୍କର କ'ଣ କରିବ? ଫାଇଲ୍ ମ୍ୟାନେଜମେଣ୍ଟ ଆପଣଙ୍କ କଣ୍ଟ୍ରୋଲ କରିଥାଏ। ତ ଆପଣଙ୍କର ଏଠି କ'ଣ କ୍ୱେଶ୍ଚନ୍ ଅଛି? Which one of the following is not a function? ତ ପିଲାମାନେ, କେଉଁଟା ଆପଣଙ୍କର ଗୋଟେ ଫଙ୍କସନ୍ ନୁହେଁ? ଆପଣଙ୍କର ନେଟୱାର୍କିଂ ହେଇଯିବ ରାଇଟ୍ ଆନ୍ସର୍। ତ ନେଟୱାର୍କିଂ ଆପଣଙ୍କର କ'ଣ ଅପରେଟିଂ ସିଷ୍ଟମ୍ର ଗୋଟିଏ ଫଙ୍କସନ୍ ନୁହେଁ। ନେକ୍ସଟ ଦେଖନ୍ତୁ question number 20. The maximum size of an IPv4 datagram including header is dash bytes. ଠିକ୍ ଅଛି। ଏଇଟା ଗୋଟେ ପିଲାମାନେ ଦେଖ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। କ'ଣ ଦେଇଛି? The maximum size of an IPv4 datagram including header is dash byte. ତ କେତେ ନା ଆପଣଙ୍କ ଦେଖନ୍ତୁ, ପ୍ରଥମେ ଦେଖିବା ଏ ଯେଉଁ IPv4, ଏହାର ଫୁଲ୍ ଫର୍ମ କ'ଣ? ଏହାର ଫୁଲ୍ ଫର୍ମ ହେଉଛି Internet Protocol version 4। ଠିକ୍ ଅଛି। ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ଜନ କ'ଣ 4। IPv4ର ଫୁଲ୍ ଫର୍ମ ହେଉଛି କ'ଣ ନା ଆପଣଙ୍କର ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ଜନ 4। ଠିକ୍ ଅଛି। ତ ଯଦି ଆମେ ଦେଖିବା ପିଲାମାନେ, ଏଇ ଯେଉଁ ଆପଣ ଯେଉଁ IPv4ରେ କ'ଣ ଥାଏ ନା ଗୋଟିଏ ଫିଲ୍ଡ ପରିକା ଥାଏ। ଠିକ୍ ଅଛି। ତାର ଯେଉଁ ଟୋଟାଲ୍ ସାଇଜ୍ କେତେ ନା ପିଲାମାନେ 16 ବିଟ୍ସ। ତାର ଟୋଟାଲ୍ ସାଇଜ୍ କେତେ ଥାଏ ଆପଣଙ୍କର? 16 ବିଟ୍ସ ହେଲା। ତ ଏହାର ଆମେ ଯେଉଁ ଏହାର ତାମାନେ ଆମେ ଯଦି ବାହାର କରିବା, ଏହାର ଫର୍ମୁଲା କ'ଣ? 2 to the power n minus 1 ଥାଏ। କ'ଣ ଥାଏ ନା ପିଲାମାନେ 2 to the power n minus 4 ଥାଏ। ଆଉ IPv4 ଯେଉଁ ସେଇ ଯେଉଁ ସାଇଜ୍ଟା ଥାଏ ବା ଏନ୍ଟା କେତେ ଆପଣଙ୍କର? 16 ବିଟ୍ସ, 16 ବିଟ୍ସ ହେଲା। ତ 2 to the power 16 minus ଆମେ କ'ଣ କରିବା? 1 କରିବା। 2 to the power 16 କେତେ? 65536 ମାଇନସ୍ 1, ତାମାନେ 65535 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। 65535, 65535 କେଉଁଠି ଅଛି ନା ଅପସନ୍ ନମ୍ବର ସି ଦେଖନ୍ତୁ, 65535 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ ଦେଖନ୍ତୁ question number 21. What role does a content management system ବା CMS, content management system ବା CMS play on internet? ଠିକ୍ ଅଛି। ତ CMSର ରୋଲ୍ଟା କ'ଣ? ଠିକ୍ ଅଛି। CMSର କ'ଣ ଆପଣଙ୍କର ରୋଲ୍ଟା କ'ଣ ଇଣ୍ଟରନେଟ୍ରେ? ତ କ'ଣ ଆପଣଙ୍କର ଇଣ୍ଟରନେଟ୍ରେ ଫେସିଲିଟେଟ୍ ଆଉ କ'ଣ କୋଲାବୋରେସନ୍ ଆଣ୍ଡ କଣ୍ଟେଣ୍ଟ କ୍ରିଏସନ୍। କ'ଣ ହେବ ନା ପିଲାମାନେ ଫେସିଲିଟେଟ୍, କୋଲାବୋରେସନ୍ ଆଉ କଣ୍ଟେଣ୍ଟ କ୍ରିଏସନ୍ ହେବ ଏହାର ରୋଲ୍ଟା। ଠିକ୍ ଅଛି। ମାନେ କ'ଣ ଏଇଥିରେ ଆପଣଙ୍କର କ୍ରିଏଟ୍ କରିପାରିବ, ଏଡ଼ିଟ୍ କରିପାରିବ, ଅର୍ଗାନାଇଜ୍ କରିପାରିବେ, ପବ୍ଲିଶ କରିପାରିବ କ'ଣ କଣ୍ଟେଣ୍ଟ ଗୁଡ଼ିକ। ଠିକ୍ ଅଛି। କଣ୍ଟେଣ୍ଟ ଆପଣମାନେ କ'ଣ କରିବେ? କ୍ରିଏଟ୍ କରିପାରିବେ, କଣ୍ଟେଣ୍ଟକୁ ଏଡ଼ିଟ୍ କରିପାରିବେ, କଣ୍ଟେଣ୍ଟକୁ ଅର୍ଗାନାଇଜ୍ କରିପାରିବେ, ତା ସହିତ ଆପଣ କଣ୍ଟେଣ୍ଟକୁ ପବ୍ଲିଶ ମଧ୍ୟ କରିପାରିବେ। ଯିବା ନେକ୍ସଟ। ନେକ୍ସଟ ହେଉଛି MICR stand for. ଠିକ୍ ଅଛି। MICR stand for କ'ଣ ବୋଲି ସେ ପଚାରିଛି। ଠିକ୍ ଅଛି ପିଲାମାନେ। ତ ଆପଣଙ୍କର MICR stand for କ'ଣ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର। ଠିକ୍ ଅଛି। ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍। ଠିକ୍ ଅଛି ନା? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବିରେ ଅଛି ଦେଖନ୍ତୁ। ତା ସହିତ ଆମେ ଯଦି ଦେଖିବା ଆପଣଙ୍କର OCR ଗୋଟେ ଅଛି ପିଲାମାନେ। OCRର ଫୁଲ୍ ଫର୍ମ କ'ଣ? ଏହାର ଫୁଲ୍ ଫର୍ମ ହେଉଛି ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନ୍। କ'ଣ ଆପଣଙ୍କର ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନ୍। ଠିକ୍ ଅଛି। OCRର ଫୁଲ୍ ଫର୍ମ କ'ଣ? Optical character recognition. ଠିକ୍ ସେମିତି ଆପଣଙ୍କର OMR ଗୋଟେ ଅଛି। ଠିକ୍ ଅଛି। OMRରେ କ'ଣ ନା ଆପଣଙ୍କର ସେଇ ଅପ୍ଟିକାଲ ମାର୍କ Recognition. Optical mark କ'ଣ ହେବ? ଆପଣଙ୍କର ରିକଗ୍ନିସନ୍ ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଆପଣଙ୍କ ଯେଉଁ MICR ବା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍, ଏଇଟା ଆପଣଙ୍କ କେଉଁଥିରେ ୟୁଜ୍ ହୁଏ ନା ଆପଣଙ୍କର ବ୍ୟାଙ୍କ ଚେକ୍ରେ ପିଲାମାନେ, ବ୍ୟାଙ୍କ ଚେକ୍ରେ ଦେଖିଥିବେ ଏଇଟା ଆପଣଙ୍କର ୟୁଜ୍ ହୋଇଥାଏ। Next question number 23. Dash is a weakness in a system that gives threats the opportunity to compromise asset. ଠିକ୍ ଅଛି। Dash is the weakness in a system that gives threats to opportunity to compromise asset. ଠିକ୍ ଅଛି। ତ କମ୍ପ୍ରୋମାଇଜ୍ ଆସେଟ୍ କରିବାର ଆପଣଙ୍କର କ'ଣ ଥାଏ, କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ଏ ଦେଖନ୍ତୁ, ଭୁଲନେରିବିଲିଟି। ଠିକ୍ ଅଛି। କ'ଣ ହେବ? ଭୁଲନେବିଲିଟି। ତ ଭୁଲନେବିଲିଟି କେଉଁଠି ରହିବ ନା ଆପଣଙ୍କର କମ୍ପ୍ୟୁଟରର ସିକ୍ୟୁରିଟିରେ ରହିବ। ଠିକ୍ ଅଛି। ଭୁଲନେବିଲିଟି ମାନେ କ'ଣ? ଏଇଟା ଏହାର ମିନିଂ କ'ଣ? ଏହାର ମିନିଂ ହେଉଛି weakness or flaw in system. ତ ୱିକନେସ୍ କରି ଆପଣଙ୍କର ଗୋଟେ ସିଷ୍ଟମ୍ରେ, ତା ସହିତ ଆପଣଙ୍କର ଯେଉଁ ଫିସିଂ ରହିଲା, ଠିକ୍ ଅଛି। ଫିସିଂ ମାନେ କ'ଣ? ଫିସିଂ ମାନେ ହେଉଛି ଆପଣଙ୍କର ଗୋଟେ ସାଇବର ଆଟାକ୍ ବୋଲି ଆମେ କହିପାରିବା। ଠିକ୍ ସେମିତି ଆମେ ସ୍ପୁଫ୍ ଯେଉଁ ରହିଛି, ସ୍ପୁଫ୍ଟା କ'ଣ? ଏଇଟା ଆପଣଙ୍କ ଫେକ୍ ଆଇଡେଣ୍ଟିଟି ଆଟାକ୍ କରେ। ତା ସହିତ ଆପଣଙ୍କର ଅପସନ୍ ନମ୍ବର ଡି ଯେଉଁ ଥ୍ରେଟ୍ ରହିଛି, ଏଇଟା କ'ଣ ଆପଣଙ୍କର ପୋଟେନ୍ସିଆଲ୍ ଡେଞ୍ଜର। ଠିକ୍ ଅଛି। ଏଇଟା କ'ଣ ଆପଣଙ୍କ ପୋଟେନ୍ସିଆଲ୍ ଡେଞ୍ଜର ରହିଥାଏ। ବୁଝିଗଲା କି ନାହିଁ? ଏତିକି ଜିନିଷ ହେଲା ଏଇଥର। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ question number 24. What does an email client inbox serve? ଠିକ୍ ଅଛି। ଆପଣ ଯେଉଁ ଇମେଲରେ ଯେଉଁ ରହିଛି, ଆପଣଙ୍କ ଇନବକ୍ସରେ କ'ଣ ହେବ? ଇନବକ୍ସରେ ପିଲାମାନେ ଆପଣଙ୍କ ଯେତେ ବି ଇନକମିଂ ଇମେଲ୍ ଆସୁଛି ସେଇଗୁଡ଼ିକ ହେବ। କ'ଣ ହେବ? ଆପଣଙ୍କ ଯେତେ ବି receive and store incoming email ହେଉଛି, ଏଇଟା ଆପଣଙ୍କ କାହାର ଇନବକ୍ସର କାମ। ତ ଇମେଲରେ ଆପଣଙ୍କର କେତୋଟି ଥାଏ ଦେଖନ୍ତୁ। ଆପଣଙ୍କ ପ୍ରଥମେ ରହିଲା ଆପଣଙ୍କ ଇନବକ୍ସ ଥାଏ, ଯାହାକି ଆମେ ଇନକମିଂ ଇମେଲ୍ସକୁ ରଖିପାରିବା। ତାପରେ ଆପଣଙ୍କ ସେଣ୍ଟ ମେଲ୍ ଗୋଟେ ଥାଏ। କ'ଣ ଥିବ? ସେଣ୍ଟ ମେଲ୍ ଥାଏ ପିଲେ। ସେଣ୍ଟ ମେଲ୍ ମାନେ କ'ଣ? ଆପଣ ଗୋଟେ ମେଲ୍ଟାକୁ ଆଉ ଜଣଙ୍କ ଠାରୁ ଦେଇଥାନ୍ତି। ତ ଏଇଟା କ'ଣ? Email you sent, email you sent ମାନେ ଆପଣ ଯେଉଁଟା ସେଣ୍ଡ କରିଥିବେ ସେଇଟା ରହିବ କେଉଁଠି? ସେଣ୍ଟ ମେଲ୍ରେ। ତା ସହିତ ଆପଣଙ୍କର ଡ୍ରାଫ୍ଟ ଅଛି। କ'ଣ ରହିଛି ଆପଣଙ୍କର? ଡ୍ରାଫ୍ଟ ଅଛି। ତ ଡ୍ରାଫ୍ଟରେ କ'ଣ ରହିବ? ଏଇଟା ଆପଣଙ୍କ ସେଭ୍ ରହିବ। ଠିକ୍ ଅଛି। ସେଭ୍ ରହିବ ବଟ୍ not send, ବା ଆପଣ ଯେଉଁଟା ଆପଣଙ୍କ ଅନ୍ୟ ଜଣକୁ ସେଣ୍ଡ କରିନାହାନ୍ତି। ଠିକ୍ ଅଛି। ନେକ୍ସଟ ଆପଣଙ୍କ କ'ଣ ଅଛି? ଟ୍ରାସ୍ ଅଛି ବା ଡିଲେଟେଡ଼ ଆମେ କହିପାରିବା, ଟ୍ରାସ୍ ବା ଡିଲେଟେଡ଼। ତ ଏଇଥିରେ କ'ଣ ନା ଆପଣଙ୍କ ଯେତେ ବି ଇମେଲ୍ ଡିଲେଟ୍ ହେଇଛି ସେଇଗୁଡ଼ିକ ଏଇଥିରେ ରହିବ। ଆଉ ଗୋଟେ ରହିଛି ଆପଣଙ୍କର ସ୍ପାମ୍। କ'ଣ ଆଉ ଗୋଟେ ରହିଛି ଆପଣଙ୍କ କ'ଣ? ସ୍ପାମ୍। ଏଇ ସ୍ପାମ୍ କ'ଣ? ଏଇଟା ହେଉଛି ଆପଣଙ୍କ ଅନୱାଣ୍ଟେଡ଼ ଇମେଲ୍। ଅନୱାଣ୍ଟେଡ଼ ଇମେଲ୍ ଏଇଥିରେ ଆପଣଙ୍କର ରହିବ। ଠିକ୍ ଅଛି। ତ ଏଇ କ୍ୱେଶ୍ଚିନ୍ଟି ପିଲାମାନେ ଆମେ କ୍ଲାସ୍ ନମ୍ବର 1 କି 2ରେ ଆମେ କରିସାରିଛେ। ଠିକ୍ ଅଛି। ଆଜି ଆଉ ଥରେ ଆପଣଙ୍କର ରିପିଟ୍ ହେଇଗଲା, କାହିଁକିନା ଏଇଟା ଆପଣଙ୍କର previous year question. Previous year କ୍ୱେଶ୍ଚିନ୍ରେ ଆପଣଙ୍କର 25 ଯାହା ବି କ୍ୱେଶ୍ଚିନ୍ ଆସିଛି, ସବୁ କ୍ୱେଶ୍ଚିନ୍ ଯେମିତିକୁ ସେମିତି ଏଇଠି ଏକ୍ସପ୍ଲାନେସନ୍ କରାଯାଉଛି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 25। ଏଇଟା ହେଉଛି ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? In computer security, what does phishing mean? ଠିକ୍ ଅଛି ପିଲାମାନେ। ତ ଯେଉଁ କମ୍ପ୍ୟୁଟର ସିକ୍ୟୁରିଟିରେ ଆପଣଙ୍କ ଯେଉଁ ଫିସିଂ ରହିଲା, ଫିସିଂ କ'ଣ ନା ପିଲାମାନେ, ଫିସିଂ ହେଉଛି ଆପଣଙ୍କର manipulate attempts to obtain sensitive information. ତ ଆପଣଙ୍କର ଯେଉଁ ଇନଫର୍ମେସନ୍ ରହିଲା, ତାକୁ ଆପଣ କ'ଣ ମ୍ୟାନିପୁଲେଟ୍ କରିବା ପାଇଁ ଏଇଥିରେ ଆଟେମ୍ପ୍ଟ କରାଯାଏ। ଠିକ୍ ଅଛି। ମାନେ କ'ଣ? ମାନେ ଏଇ ଯେଉଁ ଫିସିଂ ମାନେ କ'ଣ? ଏହାର ମିନିଂ ହେଉଛି ଟାଇପ୍ ଅଫ୍ ସାଇବର ଆଟାକ୍। ଠିକ୍ ଅଛି। ମାନେ ଫିସିଂ ଦ୍ୱାରା ଆପଣଙ୍କ ଯେଉଁ କମ୍ପ୍ୟୁଟର ରହିଲା, ସେଇଥିରେ ଆପଣଙ୍କ ସାଇବର ମାନେ ଆଟାକ୍ କରିବେ, ଯେଉଁଠାରେ କି ଆପଣମାନେ ଆଟାକର ମାନେ କ'ଣ କ'ଣ କରିପାରିବେ ନା ପ୍ରିଟେଣ୍ଡ କରିବେ ଆପଣଙ୍କୁ ସେମାନେ ଗୋଟେ ଟ୍ରଷ୍ଟେଡ଼ ପର୍ସନ୍ ପରିକା। କେମିତି ଆପଣଙ୍କୁ ପ୍ରିଟେଣ୍ଡ କରିବେ? ସେମାନେ ଗୋଟେ ଆପଣଙ୍କ ଟ୍ରଷ୍ଟେଡ଼ ପର୍ସନ୍ କିମ୍ବା ଆପଣଙ୍କ କଥାରେ ସେମାନେ ଗୋଟେ ଅର୍ଗାନାଇଜେସନ୍ ପରିକା ସେମାନେ ଆପଣଙ୍କ କଥାରେ ପ୍ରିଟେଣ୍ଡ କରିବେ। ଠିକ୍ ଅଛି। ତା ସହିତ କ'ଣ କରିବେ? ଆପଣଙ୍କୁ ଯେତେ ବି ଫେକ୍ ଇମେଲ୍ ରହିଲା, ଠିକ୍ ଅଛି ନା, ଫେକ୍ ଇମେଲ୍ ବା ମେସେଜ୍, ସେଇଗୁଡ଼ିକ ସେମାନେ କ'ଣ କରିବେ? ସେଣ୍ଡ କରିବେ। ଠିକ୍ ଅଛି। ତ ଏଇଟା ହେଉଛି କ'ଣ ଆପଣଙ୍କର ଫିସିଂର ପିଲାମାନେ ମିନିଂ। ତ I Hope ଆଜିର ଯେଉଁ କ୍ଲାସ୍ଟା ରହିଲା, ଏଇଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପିଲାମାନେ, ଗୋଟିଏ ଲାଇକ୍ କରିଦେବେ। ତା ସହିତ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. ଜୟ ଜଗନ୍ନାଥ ପିଲାମାନେ। ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆମେ ଆପଣଙ୍କ ପାର୍ଟ 4 ପୁଣି ପିଲାମାନେ ବହୁତ ଜଲ୍ଦି ନେଇକି ଆସିବୁ। ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.